jay jagannath ସାଙ୍ଗମାନେ, ଶୁଭ ସକାଳ। Finally ବହୁତ ଦିନ ପରେ ଆମର blog start ହେଲା। ଆଜି ଆମେ just ଏବେ ବାହାରିଲୁ। ଏଇଟା harishankar Nrusinghanath. ବହୁତ ଦିନ ପରେ ଶ୍ରାବଣ ମାସ ଶେଷ ପକ୍ଷ। ଆଉ ଏଇଟା hostel ନୁହଁ, ଏବେ ବାହାରିଲୁ। ପିଲାମାନେ ସବୁ ଆସିବେ, ଆସିଲେ ମିଶିକି ଯିବା। ଆଉ bowler ଆସିକି ଠିଆ। ଆମର journey start ହେଇଗଲା ଏନୁ, ଦେଖିବେ। ପୁରା ଆଜି enjoy କରିବା, ଆସିବା। ଆମେ ଏଇଟା ବାହାରିଲୁ harishankar Nrusinghanath. ଆମ ସାଥେ ଅଛନ୍ତି Salman ଭାଇ। ଏ ହାଇ କରିଦିଅ ସମସ୍ତେ। ଆଗରେ ଦେଖିପାରୁଥିବେ। ଚାଲନ୍ତୁ ଯିବା। ବର୍ତ୍ତମାନ Bargarh ପାଖାପାଖି ହେଲୁ।
ଆଉ ଏଇ ଛକରେ ଆମେ ଆସିଗଲୁଣି। ଏଇଠି ଦାଦା ମାନେ ଏବେ ଆସିବେ, ସାନ୍ଦା ପର୍ଦା, Rakesh ଦାଦା,
Lakshmi ଦାଦା।
Lakshmi ଦାଦା।
ଝିଅଟା ବି
ଆଉ କଣ ଆଜି ପାଗ କରୁଛି, ପୁରା Assam ମେଘ ପାଗ।
ନା କୋଉଠି?
ଦେଖନ୍ତୁ।
ଦୀପ୍ତିପୁର।
ଆଉ ଏଇଠି ଆମର ଭାଇମାନେ ସବୁ, Shiblal.
ହଁ, ଦେଖିଲି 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 ଦେଖିଲି। ଏ ଶୁଣ, ବସ ବସ।
ଆଉ ଏଇଠି
ନେଇଯିବା ନେଇଯିବା।
ଆମର ଦାଦା ମାନେ ଆଗରେ ଠିଆ ହେଇଛନ୍ତି।
ଲେମ୍ବୁ ଗୁଡା ବେ। କାଳିକା ଏ tiffin ନେଇକି, ମୁଁ କହୁନି ଦାଦା tiffin ନେଇକି ଆସିছে।
ଏଇଠି ଦାଦା ମାନେ, ଦାଦା ନମସ୍କାର।
ଆସନ୍ତୁ ଆସନ୍ତୁ। ଏଠି video blogging ଚାଲିଛି, ଟିକେ କହିଦିଅ, high କରିଦିଅ। High high, ଖୁସି ଲାଗିଲା।
ଦାଦା ନମସ୍କାର।
Video କରନି, ବଢେଇ ସାରିକି ଇଏ କର।
କଣ ପାଇଁ?
ନାଇଁ, କଥା।
ଆମେ କୋଉଠି ଦେଖିବୁ, ଅଡ଼ା ଗଲେ ସେଠି ଖାଇବା। ବାହାର ଭୋକ ଲାଗିଲା। ହଁ, ସେ ବାଇକରେ।
Jay shivashankar. Finally ame harishankar ମନ୍ଦିରରେ ପହଞ୍ଚିଗଲୁ। ଆମର ଦେଖିପାରୁଥିବେ ପଛରେ ଦୁଇଟା ଗାଡ଼ି, ବର୍ଷା ପ୍ରବଳ। ଆଉ ଏବେ just ଆମେ ପହଞ୍ଚିକି ଯିବୁ ଗାଧୋଇବା ପାଇଁ। ଗାଧୋଇଲା ପରେ ମନ୍ଦିର ଦର୍ଶନ କରିପାରିବୁ। Rakesh ତାଙ୍କ ସହିତ ଅଛନ୍ତି। ସବୁ ପିଲା ଟିକେ ଆସନ୍ତୁ ଭାରି। ଆମ group ଏଠି ବା ready ହେଉଛନ୍ତି, ଦେଖନ୍ତୁ ସମସ୍ତେ ସବୁ ready ହେଉଛନ୍ତି। Ready ହେଇକି ଏବେ ବାହାରିବା। ଆଉ ବର୍ଷା ପ୍ରବଳ, ଜିନିଷପତ୍ର ସବୁ ଭିଜିବାର ଲାଗି ଛତା ନେଇ ଧରିକି ବୁଲିବାକୁ ପଡ଼ିବ। ଆଉ ଆମ Sukhdev ଭାଇ ସବୁ ready. ଆଉ ଗାଧୋଇବା ତ ଆଜି ଠିକ୍ ଅଛି, ଚାଲନ୍ତୁ ଆଉ କାହାକୁ ଦେଖିବା। ଆଉ ଦେଖିପାରୁଥିବେ କେମିତି ସବୁ ଶିବଙ୍କ ଭକ୍ତମାନେ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆସିକି ସବୁ ଏଠି ଡେରା ପକାଇଛନ୍ତି। ସେ ପାହାଡ଼ର view ଦେଖନ୍ତୁ, ଆକାଶ ପାହାଡ଼ ସବୁ ସମାନ ହେଇଯାଇଛି ପୁରା। ଆଉ ଏଇନୁ ଆମର ଗାଡ଼ି park କରିଛୁ, ଆଗରେ ସବୁ ଅଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ହେଉଛି। ଶ୍ରାବଣ ମାସ କାଲି ଶେଷ ସୋମବାର ସରିଲା, ତ କାଲି ଆମେ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଯେହେତୁ ସୋମବାର ପ୍ରବଳ ଭିଡ଼ ହୋଇଥିବ, ତ ଦର୍ଶନ କରିହେବ ନ ହେବ ଯେ କିଛି କହିହେବନି, ସେଥିପାଇଁ ଆଜି ଆମେ ଆସିଛୁ। ଠିକ୍ ଅଛି, ଚାଲନ୍ତୁ ଯିବା। ଆମ ତିନି ଜଣ ଭକ୍ତକୁ ଦେଖନ୍ତୁ। ଆରେ ଗାଧେଇବ ପରା, ପୁଣି କାହିଁ ଯେ ଗାମୁଛା ପିନ୍ଧିକି ବସିଛ? ସେ pant shirt ଆଣିଛ କି ନାଇଁ? ଠିକ୍ ଅଛି। ଆମ ସବୁ କୁନି କୁନି ଭକ୍ତକୁ ଦେଖନ୍ତୁ, ବହୁତ ଗହଳି, ଯେହେତୁ ଶ୍ରାବଣ ମାସ ବହୁତ ଗହଳି ଦେଖିବାକୁ ମିଳୁଛି ଏଇନୁ। ଆମ group ମିଶିକି ଆସିଛୁ ସବୁ, ଦେଖିପାରୁଥିବେ। ତ ଆମେ ସବୁ ଏବେ ବାହାରିଲୁ। ଭିଡ଼ିଓକୁ ଜମା skip କରିବେନି, ଆଉ କାହାକୁ ଦେଖୁଥାନ୍ତୁ। ଆମେ just ବାହାରିଲୁ ପାହାଡ଼କୁ ଚଢ଼ିକି, ପାହାଡ଼ ଉପରେ ଗାଧୋଇ ସାରିବା ପରେ ମନ୍ଦିର ଦର୍ଶନ କରିବୁ। ଆମର ସବୁ ୱେଟିଂରେ ଅଛନ୍ତି, ସମସ୍ତେ ଏକାଠି ହେଇକି ଯିବୁ। ଆପଣ ଦେଖିପାରୁଥିବେ ଆଗରେ ସବୁ ଚାଲ ଆସୁଛନ୍ତି କିଏ ଦେଖନ୍ତୁ। ଭାଇଙ୍କର lose motion ଅଛି, ସେଥିପାଇଁ ବହୁତ ବ୍ୟସ୍ତବହୁଳତା। ସେ ଆସିଲେ ମିଶିକି ଯିବା ଏଣୁ। ଆଉ ସମସ୍ତେ ଆସିଗଲେ, ଏବେ ଆମେ ବାହାରିଲୁ। ଆଗରେ ଦେଖିପାରୁଥିବେ dual camera on କରାହେଇଛି, ଆଗରେ front view ଆଉ ପଛରେ ମୋର ସବୁ ଦାଦାମାନେ। ବର୍ଷା ପ୍ରାୟ ଧୀରେ ଧୀରେ ଛାଡ଼ି ଛାଡ଼ି ଆସୁଛି, ଆମେ ବି ବାହାରିବା। ପୁରା କାଉଡ଼ିଆଙ୍କର ଆଜି ଭକ୍ତ ପୁରା ଫୁଲ ଜନଗହଳି। Balangir university. ଦେଖିପାରୁଥିବେ ଆମେ just ମନ୍ଦିର ପାଖାପାଖି ହେଲୁଣି। ଆଗରେ ଆମର harishankar ମନ୍ଦିର ଦେଖନ୍ତୁ, view ଦେଖନ୍ତୁ କେମିତି ସୁନ୍ଦର ଭାବେ view.
I love harishankar photo
ଇନ ଅଛେ, I love harishankar ଅଛି,
ଦେଖିଲୁ?
ଆମେ ଦେଖିନି।
କାଲି ଦେଖିଲୁ।
ଦେଖନ୍ତୁ ସିନ୍ଦୁର କେମିତି ଭାବେ ବିକ୍ରି କରାଯାଉଛି ଏଠି, ବିଭିନ୍ନ କଲରର, ବହୁତ ବଢିଆ।
କାହିଁ ଗଲା ଫଟୋରେ ହଉ ଇନ।
harishankar ମୁଖ୍ୟ ଦ୍ୱାର, ମନ୍ଦିରର ମୁଖ୍ୟ ଦ୍ୱାର ଦେଖିପାରୁଥିବେ ଏଠି ଆପଣ। ସବୁ ଏବେ ଟିକେ photo ଟିକେ ଉଠେଇକି ଯିବା ବୋଲି plan ଚାଲିଛି। ଆଉ harishankar ମନ୍ଦିର police କାର୍ଯ୍ୟାଳୟ, ଆପଣଙ୍କ କିଛି ସୁବିଧା ଅସୁବିଧା ଆପଣ ଏଠି ଆସିକି ଜଣାଇ ପାରିବେ। ଆମେ ମନ୍ଦିରକୁ entry କଲୁ ଏବେ, ମନ୍ଦିର ଦେଇକି ଉପରକୁ ଯିବାକୁ ପଡ଼ିବ, ସେଠି ଗାଧା ପାଧା କରି ମନ୍ଦିର ଦର୍ଶନ କରିବାକୁ ପଡ଼ିବ।
ଆମର ଖାନା ପିନା ବ୍ୟବସ୍ଥା ବୁଝାଯିବ। ସେଠୁ ବୁଝି ସାରିଲା ପରେ ଶୌଚାଳୟ ଗଲ? ଶୌଚାଳୟ ଗଲ? ଠିକ ଠାକ ତ?